15 ଦିନର ରିପୋର୍ଟ ମାଗିଲେ ଏନ୍ଏଚ୍ଆର୍ସି, ଚାମେଲିଙ୍କୁ ବେଲ୍। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କେନ୍ଦ୍ରାପଡ଼ା ଜିଲ୍ଲା ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କୁ ନେଇ ସୃଷ୍ଟି ହୋଇଥିବା ବିବାଦ ଏବେ ସମଗ୍ର ରାଜ୍ୟ ରାଜନୀତିରେ ଏକ ବଡ଼ ଝଡ଼ ସୃଷ୍ଟି କରିଛି। ସ୍ଥାନୀୟ କ୍ଷମତାସୀନ ବ୍ୟକ୍ତିବିଶେଷ ସତ୍ୟକୁ ଗ୍ରହଣ ନକରି କଳେ ବଳେ କୌଶଳେ ତାଙ୍କୁ ଜେଲ୍ ପଠାଇବା ପାଇଁ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ, ତାହା ଶେଷରେ ଫସର ଫାଟିଛି। ଚାମେଲିଙ୍କ ଉପସ୍ଥିତି ବୃଦ୍ଧି, ସମର୍ଥକଙ୍କ ଦୃଢ଼ ସହଯୋଗ, ବିଭିନ୍ନ ରାଜନୈତିକ ଦଳର ଆଭ୍ୟନ୍ତରୀଣ ସମର୍ଥନ ଏବଂ ସର୍ବୋପରି ରାଜ୍ୟର ବରିଷ୍ଠ ସାମ୍ବାଦିକ ତଥା ସରପଞ୍ଚ ସଂଘର ଏକଜୁଟତା ଆଗରେ ସରକାରୀ କଳର ସମସ୍ତ ଷଡ଼ଯନ୍ତ୍ର ଆଣ୍ଠେଇ ପଡ଼ିଛି। ଏହି ବିବାଦର ମୂଳ କାରଣ ଭାବେ ଚାମେଲିଙ୍କ ସୋସିଆଲ ମିଡ଼ିଆ ଲୋକପ୍ରିୟତାକୁ ଦାୟୀ କରାଯାଉଛି। ତାଙ୍କର ନିୟମିତ ଭିଡ଼ିଓ କରିବାର ଅଭ୍ୟାସ ଏବଂ ବଢ଼ୁଥିବା ଜନସମର୍ଥନ କିଛି ସ୍ଥାନୀୟ ନେତାଙ୍କ ପାଇଁ ଅସହିଷ୍ଣୁତାର କାରଣ ପାଲଟିଥିଲା। ସେ ନିଜେ ଶାସକ ଦଳର ସମର୍ଥକ ହୋଇଥିଲେ ସୁଦ୍ଧା ତାଙ୍କର ଲୋକପ୍ରିୟତା ଶାସକ ଦଳର ଜଣେ ନିର୍ଦ୍ଦିଷ୍ଟ ନେତାଙ୍କ ରାଜନୈତିକ ଭବିଷ୍ୟତ ପାଇଁ ବିପଦ ବୋଲି ବିବେଚନା କରାଯାଉଥିଲା। କେନ୍ଦ୍ରାପଡ଼ା ଜିଲ୍ଲାର ଏକମାତ୍ର ବିଧାୟକ ଭାବେ ବିଜେପିରୁ ଜିତିଥିବା ନେତାଙ୍କ ପ୍ରଭାବ କାରଣରୁ ବୋଧହୁଏ ସରକାର ଓ ଦଳ ତାଙ୍କ କଥାକୁ ଅଧିକ ପ୍ରାଧାନ୍ୟ ଦେଇଥିଲେ। ଫଳସ୍ୱରୂପ ସ୍ଥାନୀୟ ବିଧାୟକଙ୍କୁ ଆଖିବୁଜା ସମର୍ଥନ ଜଣାଇ ସରକାର ଓ ଶାସକ ଦଳ ପ୍ରାରମ୍ଭିକ ପର୍ଯ୍ୟାୟରେ ଏହି ଘଟଣାର ସମ୍ପୂର୍ଣ୍ଣ ନୀରବତା ଅବଲମ୍ବନ କରିଥିଲେ। ସରପଞ୍ଚ ସଂଘ ଏକଜୁଟ ହୋଇ ଆନ୍ଦୋଳନକୁ ଓହ୍ଲାଇଥିଲେ ମଧ୍ୟ ସରକାର ଏଥିରେ ହସ୍ତକ୍ଷେପ ନ କରିବା, ପଞ୍ଚାୟତ ନିର୍ବାଚନ ପୂର୍ବରୁ ସରକାରୀ କଳ ସରପଞ୍ଚମାନଙ୍କ ସହ ସିଧାସଳଖ ମୁକାବିଲା କରିବାକୁ ପ୍ରସ୍ତୁତ ହେଉଥିବା ଭଳି ଚର୍ଚ୍ଚାକୁ ଖୋରାକ ଯୋଗାଇଥିଲେ। ତେବେ ରାଜ୍ୟର ବରିଷ୍ଠ ସାମ୍ବାଦିକ ଏବଂ ଆଗଧାଡ଼ିର ଗଣମାଧ୍ୟମ ଯେତେବେଳେ ଚାମେଲିଙ୍କ ସମର୍ଥନରେ ସ୍ୱର ଉତ୍ତୋଳନ କରି ସିଧାସଳଖ ସରକାରଙ୍କ କାଠଗଡ଼ାରେ ଛିଡ଼ା କଲେ, ସେତେବେଳେ ପ୍ରଶାସନର ନିଦ ଭାଙ୍ଗିଥିଲା। ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା ଜଣେ ପୂର୍ବତନ ପୋଲିସ ମୁଖିଆ ହୋଇଥିବା ବେଳେ ପୋଲିସର ଏକତରଫା କାର୍ଯ୍ୟାନୁଷ୍ଠାନକୁ ନେଇ ତୀବ୍ର ସମାଲୋଚନା ହେବା ପରେ ସରକାର ବାଧ୍ୟ ହୋଇ ପଛଘୁଞ୍ଚା ଦେଇ ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ। ନ୍ୟାୟିକ ପ୍ରକ୍ରିୟାରେ ମଧ୍ୟ ପୋଲିସର ତ୍ରୁଟିପୂର୍ଣ୍ଣ ଦଫା ଲଗାଇବା ସ୍ପଷ୍ଟ ହୋଇଯାଉଥିଲା, ଯାହାଫଳରେ ଅଦାଲତ ଚାମେଲିଙ୍କ ଜାମିନ ଆବେଦନକୁ ମଞ୍ଜୁର କରିଛନ୍ତି। କେନ୍ଦ୍ରାପଡ଼ାର ସମ୍ପୂର୍ଣ୍ଣ ବିଜେପି ନେତା ସମଗ୍ର ଜିଲ୍ଲାର ଥାନାଗୁଡ଼ିକୁ ନିଜ ନିୟନ୍ତ୍ରଣରେ ରଖିଥିବା ନେଇ ସାଧାରଣରେ ଆଲୋଚନା ହେଉଥିବା ବେଳେ ଦୀର୍ଘ ସମୟ ଧରି ସରକାରଙ୍କ ନୀରବତା ଏବଂ ଶେଷରେ ପୋଲିସର ନ୍ୟାୟିକ ପରାଜୟ ଅନେକ କିଛି ବୟାନ କରୁଛି। ପରୋକ୍ଷରେ ସରକାରୀ ଦଳ ଯେଉଁ ସମର୍ଥନ ଯୋଗାଉଥିଲେ, ବାଧ୍ୟ ହୋଇ ତାହା ପ୍ରତ୍ୟାହାର କରିଥିବା ଦେଖିବାକୁ ମିଳୁଛି। ମୋଟାମୋଟି ଭାବେ କହିବାକୁ ଗଲେ, ଗୋଟିଏ ପଞ୍ଚାୟତର ସରପଞ୍ଚ ବିରୋଧରେ ପ୍ରଶାସନ ତଥା ସରକାର ଦଳ ଯେଉଁ ଛାୟା ଯୁଦ୍ଧ ଲଢ଼ୁଥିଲେ, ଶେଷରେ ସେଥିରେ ସେମାନଙ୍କୁ ନିଜର ପରାଜୟ ସ୍ୱୀକାର କରିବାକୁ ପଡ଼ିଛି। ପୋଲିସକୁ ଆକ୍ରମଣ ଅଭିଯୋଗ ଗିରଫ ହୋଇଥିବା ତିଖିରି ପଞ୍ଚାୟତ ସରପଞ୍ଚ ଚାମେଲି ଓଝାଙ୍କୁ ସୋମବାର ଜେଏମ୍ଏଫ୍ସି ସିଟି ମାଜିଷ୍ଟ୍ରେଟ୍ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ଦୁଇ ଜଣ ଜାମିନଦାର ଏବଂ 30,000 ଟଙ୍କା ବଦଳରେ ତାକୁ ଏହି ଜାମିନ ମିଳିଛି। ପ୍ରକାଶ ଥାଉ କି, ଗତ 11 ତାରିଖରେ ପଞ୍ଚାୟତର ବିଜୟ ବିଲ୍ ସମ୍ପର୍କରେ ପଚାରି ବୁଝିବାକୁ ଚାମେଲି ମହାକାଳପଡ଼ା ବ୍ଲକ କାର୍ଯ୍ୟାଳୟକୁ ଯାଉଥିବା ବେଳେ ତାଙ୍କ ଭାଇଙ୍କ ମୋବାଇଲ ଭିଡ଼ିଓ ରେକର୍ଡ଼ିଂ କେନ୍ଦ୍ରକୁ କରି ବିଡିଓ ଏବଂ ଉପସ୍ଥିତ କର୍ମୀଙ୍କ ସହ ବିବାଦ ଉପୁଜିଥିଲା। ପରିସ୍ଥିତି ନିୟନ୍ତ୍ରଣ ପାଇଁ ଆସିଥିବା ପୋଲିସ ଏବଂ ଆଇଙ୍କୁ କାମୁଡ଼ିବା ଏବଂ ତିନି ଜଣ ମହିଳା କର୍ମଚାରୀଙ୍କୁ ମାଡ଼ ମାରିବା ଅଭିଯୋଗରେ ଚାମେଲି ଓ ତାଙ୍କ ଭାଇଙ୍କୁ ଗିରଫ କରାଯାଉଥିଲା। ଅନ୍ୟପକ୍ଷରେ ବିଡିଓ, ଥାନା ଅଧିକାରୀ ଓ ଅନ୍ୟ କର୍ମୀମାନେ ମିଶି ତାଙ୍କୁ ଦୁର୍ବ୍ୟବହାର ଏବଂ ଆକ୍ରମଣ କରିଥିବା ନେଇ ଚାମେଲି ମଧ୍ୟ ପାଲଟା ଏତଲା ଦେଇଥିଲେ। ଗିରଫ ପରେ ଶାରୀରିକ ଅସୁସ୍ଥତା କାରଣରୁ ସେ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି। ତିଖିରି ସରପଞ୍ଚ ଚାମେଲି ଓଝା ମାମଲାରେ ଏବେ ଜାତୀୟ ମାନବାଧିକାର କମିଶନ ହସ୍ତକ୍ଷେପ କରିଛନ୍ତି। ଏନ୍ଏଚ୍ଆର୍ସି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ଏସ୍ପିଙ୍କୁ ରିପୋର୍ଟ ତଲବ କରିଛନ୍ତି। ସମଗ୍ର ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଆସନ୍ତା 15 ତାରିଖ ଦିନ ମଧ୍ୟ ତଥ୍ୟଭିତ୍ତିକ ରିପୋର୍ଟ ପ୍ରଦାନ କରିବା ସହ 2 ସପ୍ତାହ ମଧ୍ୟରେ ଆକ୍ସନ୍ ଟେକେନ୍ ରିପୋର୍ଟ ଦାଖଲ କରିବାକୁ କମିଶନ କଡ଼ା ନିର୍ଦ୍ଦେଶ ଦେଇଛନ୍ତି।